ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭିଜନ, 2047 ସୁଦ୍ଧା ବିକଶିତ ଦେଶ ବନିବ ଭାରତ। 30 ଟ୍ରିଲିୟନ ଡଲାର ହେବ ଦେଶର ଅର୍ଥନୀତି। ଏହି ଲକ୍ଷ୍ୟରେ ଭାରତ ସେତେବେଳେ ପହଞ୍ଚି ପାରିବ, ଯେତେବେଳେ ସାମାଜିକ ଏବଂ ଆର୍ଥିକ ଭିତ୍ତିଭୂମି ମଜବୁତ ହେବ। ଏହି ସଂକଳ୍ପକୁ ସୁଦୃଢ଼ କରିବାକୁ ବିଲ୍ଡ ଇଣ୍ଡିଆ ଇନଫ୍ରା ପୁରସ୍କାର 2025ର ଆୟୋଜନ, ଯେଉଁଠି ଭିତ୍ତିଭୂମି କ୍ଷେତ୍ରରେ ଉତ୍କର୍ଷ ପ୍ରଦର୍ଶନ କରିଥିବା ପ୍ରକଳ୍ପ ଏବଂ ସଂସ୍ଥାକୁ କରାଯାଇଛି ପୁରସ୍କୃତ। ବେସାମରିକ ବିମାନ ଚଳାଚଳ କ୍ଷେତ୍ରରେ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆକୁ କନେକ୍ଟିଭିଟି ଏବଂ ପାସେଞ୍ଜର ଅନୁଭୂତି ପାଇଁ ଇମ୍ପାକ୍ଟ ଆୱାର୍ଡ ମିଳିଛି। ସେହିପରି ଜିଏମ୍ଆର୍ ଗ୍ରୁପକୁ ସଷ୍ଟେନେବିଲିଟି ଆୱାର୍ଡ ଦିଆଯାଇଛି। ରେଳବାଇ କ୍ଷେତ୍ରରେ କେଆର୍ସିଏଲ୍ ଏବଂ ଇରକନ୍କୁ ଇମ୍ପାକ୍ଟ ଆୱାର୍ଡ ମିଳିଛି। ସାମୁଦ୍ରିକ ବନ୍ଦର କ୍ଷେତ୍ରରେ ଆଦାନୀ ପୋର୍ଟ ଆଣ୍ଡ ଏସ୍ଇଜେଡ୍ ଲିମିଟେଡ୍କୁ ଏହାର ପରିଚାଳନା ଦକ୍ଷତା ପାଇଁ ଇନୋଭେସନ୍ ଆୱାର୍ଡ ଦିଆଯାଇଛି। ଅର୍ବାନ୍ ଟ୍ରାନ୍ସପୋର୍ଟ କ୍ଷେତ୍ରରେ ଲାର୍ସେନ୍ ଆଣ୍ଡ ଟୁବ୍ରୋ, ଜେ କୁମାର ଇନଫ୍ରା ଭଳି କମ୍ପାନୀକୁ ଇନୋଭେସନ୍ ଆୱାର୍ଡ ପ୍ରଦାନ କରାଯାଇଛି। କେବଳ ଏତିକି ନୁହେଁ, ୱାଟର ଇନଫ୍ରା, ଇଲେକ୍ଟ୍ରିକ୍ ଏବଂ କନଷ୍ଟ୍ରକ୍ସନ ଭଳି ଦେଶର 37ଟି କମ୍ପାନୀକୁ ପୁରସ୍କାର ପ୍ରଦାନ କରାଯାଇଛି। ଆଗାମୀ ଦିନରେ ଆହୁରି ଅଧିକ କମ୍ପାନୀକୁ ପୁରସ୍କୃତ କରାଯିବ ବୋଲି କହିଛନ୍ତି ବିଲ୍ଡ ଇଣ୍ଡିଆ ପ୍ରତିଷ୍ଠାତା ଭୈରବ ଡାଙ୍ଗେ।
इस बिल्ड इंडिया इंफ्रा अवार्ड्स में हम इंफ्रास्ट्रक्चर में काम करने वाले ऐसे प्रोजेक्ट्स जो चाहे हाईवे हो, चाहे रेलवे हो, चाहे मेट्रो हो, water infra, power transmission, airports, ports, इनके अलग अलग ऐसे सेक्टर्स में ऐसे प्रोजेक्ट्स जिन्होंने इम्पैक्ट क्रिएट किया है, जिन्होंने इनोवेशन किया है, जिन्होंने सस्टेनेबिलिटी को अपने पूरे प्लानिंग का कोर रखा है, ऐसे प्रोजेक्ट्स को हम अवार्ड करते हैं। ऐसे लगभग 83 प्रोजेक्ट्स इस साल नॉमिनेट हुए थे और उसमें से लगभग 37 प्रोजेक्ट्स को सिलेक्ट कर कर अवार्ड दिया गया है।
Such awards is a boost for the infrastructure segment overall. It gives a lot of encouragement to the companies as well as for the engineers, and the organization has done these awards in a wonderful way. And of course, the speech by the Civil Aviation Minister was also extremely good, and it gives a lot of confidence for us that the India will be growing much faster, and we are running towards 2047, 100 years of our independence. So I am quite sure that a lot of scope and development for this country.
ଦେଶରେ ଭିତ୍ତିଭୂମିର ବିକାଶ ପାଇଁ ବଜେଟ୍ରେ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି ମୋଦି ସରକାର। 2047 ସୁଦ୍ଧା ବିକଶିତ ଭାରତର ଟାର୍ଗେଟ୍ ପୂରଣ କରିବାକୁ 2025-26 ଆର୍ଥିକ ବର୍ଷ ପାଇଁ 11.21 ଲକ୍ଷ କୋଟିର ବ୍ୟବସ୍ଥା କରିଛନ୍ତି ମୋଦି ସରକାର। ଏହା କେବଳ ଯେ ଆର୍ଥିକ ପ୍ରଗତିକୁ ଗତି ଦେବ ତା ନୁହେଁ, ବ୍ୟାପକ ପରିମାଣରେ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। 2047 ସୁଦ୍ଧା ବିମାନ ଚଳାଚଳ କ୍ଷେତ୍ରରେ ଭାରତ ବିଶ୍ୱରେ ଏକ ନମ୍ବର ହେବାକୁ 23,000 କୋଟି ଖର୍ଚ୍ଚ କରିବା ସହ 120ଟି ନୂଆ ଏୟାରପୋର୍ଟ କରିବାକୁ ଲକ୍ଷ୍ୟ ରହିଛି। କୌଣସି ଦେଶର ପ୍ରଗତି ପାଇଁ ଭିତ୍ତିଭୂମିର ଆବଶ୍ୟକତା ଜରୁରୀ, ଯାହାକୁ ପ୍ରୋତ୍ସାହନ ଦେବାର ଆବଶ୍ୟକତା ରହିଛି। ପୁରସ୍କାର ମାଧ୍ୟମରେ ଏହି ଦାୟିତ୍ୱ ନିର୍ବାହନ କରୁଛି ବିଲ୍ଡ ଇଣ୍ଡିଆ ଇନଫ୍ରା ଆୱାର୍ଡ। ନୂଆଦିଲ୍ଲୀରୁ କ୍ୟାମେରାମ୍ୟାନ୍ ନିରୋଜ ରାଠୋରଙ୍କ ସହ ମନୋଜ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।